Hello, hi friends, good morning. ତ ଆଜି ସକାଳୁ ସକାଳୁ ମୁଁ କିଚେନ୍ ହଲ୍ର ମାନେ ଆଜି କ'ଣ କ'ଣ ରୋଷେଇ ହେଇଛି, ତ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ଆକ୍ଚୁଆଲି ହେଇଛି ଫୁଲକୋବି, ଆଳୁ ଆଉ ଗାଜର ଅଲରେଡ଼ି ତିଆରି ଚାଲିଛି। ତ ବାକି ଏଠି ଅଛି ମଟର ଛୁଇଁ। ମଟର ଛୁଇଁ ପଡ଼ିବ ଆଉ ଗାଜର ପଡ଼ିଛି, ଆଉ ପଡ଼ିବ ହେଉଛି ସିମ୍ବିଳା ଲଙ୍କା। ତ ଆଜିର ତରକାରୀ ମସ୍ତ ହେବ ଏବଂ ଝାକାସ ହେବ। ତ ମୁଁ ଯେହେତୁ 10ଟା ବେଳେ ଡ୍ୟୁଟି ଅଛି, ତ ମୋତେ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ୁଛି। ତ ବହୁତ 8ଟା ବେଳେ ମୁଁ ଉଠିଲି, ତାପରେ ରୋଷେଇ ଯେମିତି 9:30 ବେଳକୁ ସରିଯିବ, ସେଇ ହିସାବରେ ରୋଷେଇ କରତେ ହେବ। ତ ଏବେ ମୁଁ ମଟର ଛୁଇଁ ପକାଇଦେଲି, ତାପରେ ଲାଷ୍ଟରେ ପକାଇବି ଆମର ସିମଲା ମିର୍ଚି। ଯେମିତିକି ସିମଲା ମିର୍ଚି ବେଶୀ ଟାଇମ୍ ଲାଗେନି, ତ ସେଥିପାଇଁ ଲାଷ୍ଟରେ ପକାଇବି। ତ ଅଲରେଡ଼ି ରୋଷେଇ 9:30 ସୁଦ୍ଧା ସରିବା ଦରକାର, କାହିଁକିନା ମୋର ଡ୍ୟୁଟି ଅଛି, ଯେହେତୁ 10ଟା ବେଳକୁ ଫ୍ରେଶ୍ ଫ୍ରାସ୍ ହେଇକି ଯିବାର ଅଛି। ତ ଆଜିର ରୋଷେଇ କେମିତି ହେଇଛି, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଇଏ ମୋ କିଚେନ୍ ହଲ୍। ଭାତ ଅଲରେଡ଼ି ହେଇଗଲାଣି, ହେଇଯିବ ଏବେ ଜଷ୍ଟ। ତ ଭିଡ଼ିଓ ରଖୁଛି। ଯଦି ଆପଣ କେବେ ବି ତ ରୋଷେଇ କରୁଛନ୍ତି ଫୁଲକୋବି, ଗାଜର, ଆଳୁ ଆଉ ମଟର ଛୁଇଁ ଆଉ ସିମ୍ବିଳା ଲଙ୍କା, ସିମ୍ବିଳା ଯଦି କେବେ ରୋଷେଇ କରୁଛନ୍ତି, ତ କମେଣ୍ଟ କରନ୍ତୁ କେମିତି ରାନ୍ଧିଲେ ଭଲ ଲାଗିବ। ତ ମୁଁ ବହୁତ ସୁନ୍ଦର ଲାଗେ ମାନେ ରାନ୍ଧେ, ଯେତେବେଳେ ବି ରାନ୍ଧେ ତ ଲୋକ ବହୁତ ତାରିଫ କରନ୍ତି। ତ ସବୁବେଳେ ମୋତେ ରୋଷେଇ କରିବାକୁ ବି କୁହନ୍ତି। ତ ଯଦି ଆପଣଙ୍କୁ ବି ମୁମ୍ବାଇର ଟେଷ୍ଟ ଦେଖିବାର ଅଛି, ତ କେମିତି ସିମ୍ବିଳା ଲଙ୍କାକୁ ରାନ୍ଧିବାକୁ ହେବ କିମ୍ବା ମଟର ଛୁଇଁ ଏବଂ ଫୁଲକୋବି, ଗାଜର, ତ ନିହାତି କମେଣ୍ଟ କରିବେ କେମିତି ହେଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ରହିଲି, ବାଏ ବାଏ।